ଆଜି ପିତୃ ଦିବସ। ସନ୍ତାନର ସଦା ସର୍ବଦା ମଙ୍ଗଳ କାମନା କରିଥାଏ ବାପା। ଖୋର୍ଦ୍ଧା ବାଘମାରି ଥାନା ସିମୋର ଗାଁରେ ବ୍ରାଉନ ସୁଗାର ଭଳି ନିଶା କାରବାରରୁ ନିଜ ପିଲାଙ୍କୁ ରକ୍ଷା କରିବାକୁ ପଦକ୍ଷେପ ନେଇଛନ୍ତି ଅଭିଭାବକ। ନିଶା କାରବାରରୁ ପିଲାଙ୍କୁ ରକ୍ଷା କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ନିଶା ମାଫିଆ ବିରୋଧରେ ଅଭିଯୋଗ କରିଛନ୍ତି ସିମୋର ଗ୍ରାମବାସୀ। ନିଶା ମାଫିଆଙ୍କୁ ଗିରଫ କରିବା ସହିତ ଗାଁରେ ନିଶା କାରବାର ସମ୍ପୂର୍ଣ୍ଣ ରୋକିବାକୁ ଗ୍ରାମବାସୀ ଦାବି ରଖିଛନ୍ତି।
ଆମ ଗାଁରେ ବହୁତ ଦିନ ଧରିକି, 5-7 ବର୍ଷ ଧରିକି ପ୍ରଭାତ ସେଠୀ ବୋଲି ଜଣେ ବ୍ୟକ୍ତି, ସେ ବ୍ରାଉନ ସୁଗାର ବେପାର କରୁଛି, ଯାହାଫଳରେ ପୋଲିସ କମ୍ପ୍ଲେନ୍ କଲେ ସେ ବି ଧରୁଛନ୍ତି। ଆଉ ଏବେ ବର୍ଷେ 2 ବର୍ଷ ହେଲା ଧରୁନାହାନ୍ତି, ଯାହାଫଳରେ କି ସେ ଯେତେ ତାକୁ କହିଲେ ସେ ଆମକୁ ମାରଣାସ୍ତ୍ର, ତାଙ୍କ ଘରକୁ ଯାଇ ପ୍ରତିବାଦ କଲେ ସେ ଧରିକି ଆମକୁ ଗୋଡ଼ଉଛି। ତେଣୁକରି ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ, ତାକୁ କେମିତି ତୁରନ୍ତ ଆରେଷ୍ଟ କରାଗଲେ ଆମେ ଚିରଉପକୃତ ଲାଭ।
ମୋ ପୁଅ ଟିକେ ପାଉଡ଼ର ଖାଇକି ବର୍ତ୍ତମାନ ଘର ଦ୍ୱାର କିଛି ରଖୁନି। ସେ ପ୍ରଭାତ ସେଠୀ ବିକ୍ରି କରୁଛି। କହିଲା କ'ଣ ତାକୁ କହୁଛି, ସିଏ ଆମକୁ କହୁଛି ତମକୁ ଦେଖିଦେବି, ଅମକ କରିବି, ଢିଙ୍କି କରିବି, ଏମିତି ଇଆଡ଼ୁ ସିଆଡ଼ୁ ବକୁଛି। ଆଉ କ'ଣ, ଆଉ ଛୋଟ ପିଲାଙ୍କୁ ବି ଲଗେଇ ବେପାରରେ ଲଗାଉଛି। ଆମେ ତାଙ୍କର ଅଭିଭାବକ ହେଇଛୁ, ସମସ୍ତଙ୍କ ପିଲା ଖାଉଛନ୍ତି। ଦାବି କରୁଛନ୍ତି ତାକୁ କେମିତି ଧରା ହେଇକି ବେପାର ବନ୍ଦ କରିବାକୁ।